ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 21 ମେ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଦେଶରୁ ଉଠିଗଲା ଏଟିଏମ୍ କାର୍ଡ଼, ଜାଣନ୍ତୁ କିଭଳି ଭାବରେ ଆପଣ ଏଣିକି ଟଙ୍କା ଉଠାଇବେ। ଏହା ସହିତ ମାଗଣାରେ ମିଳୁଛି ସିଲାଇ ମେସିନ୍। ଚାଷୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ରହିଛି। ଜୁନ୍ 1 ତାରିଖ ଠାରୁ ବାରବାଟୀ ଟିକେଟ୍ ମିଳିବ। ଏହା ସହିତ ଶ୍ରମିକମାନଙ୍କର ମଜୁରୀ ମଧ୍ୟ ବଢ଼ିଲା। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୁନା, ରୂପା, ଏହା ସହିତ ଛାତ୍ରଛାତ୍ରୀ, ଏହା ସହିତ କ୍ରିକେଟ ଖବର ରହିଛି। ଯୁକ୍ତ 2 ପରୀକ୍ଷା ଘୁଞ୍ଚିଲା ମଧ୍ୟ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଘୁଞ୍ଚିଲା ଯୁକ୍ତ 2 ପରୀକ୍ଷା। ଏପ୍ରିଲ 28 ତାରିଖ ଠାରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇ ମେ 31 ତାରିଖରେ ଶେଷ ହେବାର ଥିଲା। ତେବେ ମେ 31 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ଆଜି ଘୁଞ୍ଚାଇ ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ବ୍ରଜରାଜନଗର ଉପନିର୍ବାଚନ ମେ 31 ତାରିଖରେ ଥିବାରୁ ଯୁକ୍ତ 2 ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ମେ 31 ତାରିଖରେ ହେବାକୁ ଥିବା ପରୀକ୍ଷା ଜୁନ୍ 4 ତାରିଖରେ ହେବ ବୋଲି ନିଷ୍ପତ୍ତି ହୋଇଛି। ନମ୍ବର 2, ସାବିତ୍ରୀ ଅମାବାସ୍ୟା ଦିନ ସ୍କୁଲ କଲେଜ ଛୁଟି। ସାବିତ୍ରୀ ଅମାବାସ୍ୟା ପାଇଁ ଆସନ୍ତା ମେ 30 ତାରିଖ ସୋମବାର ଦିନ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି, ସମସ୍ତ ଡିଗ୍ରୀ କଲେଜ ଓ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ମହାବିଦ୍ୟାଳୟ ଗୁଡ଼ିକର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖି ଜଣାଇଛନ୍ତି। ନମ୍ବର 3, ସମ୍ପୂର୍ଣ୍ଣ ହେବ ଜଳ ଅମଳ ସଂରଚନା ପ୍ରକଳ୍ପ। ଆସନ୍ତା ମାସ 15 ତାରିଖ ସୁଦ୍ଧା ରାଜ୍ୟର ପୌରାଞ୍ଚଳ ଗୁଡ଼ିକରେ ଆଉ 25,000 ଜଳ ଅମଳ ସଂରଚନା ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପ୍ରତି ୱାର୍ଡରେ ଥିବା ଖାଲି ସ୍ଥାନ ଛାତ ଉପରେ ଯେଉଁଭଳି 100% ପ୍ରକଳ୍ପ ପ୍ରତିଷ୍ଠା ହେବ, ଏଥିପାଇଁ ରାଜ୍ୟ ପୌର ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ସ୍ଥଗିତ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2020 ଉପରେ 3 ମାସ ପାଇଁ ସ୍ଥଗିତାଦେଶ ଲଗାଇଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ଓଡ଼ିଶା ହାଇକୋର୍ଟ ଏ ସମ୍ପର୍କିତ ମାମଲାର ଶୁଣାଣି କରି ଉକ୍ତ ଆଇନକୁ ଚ୍ୟାଲେଞ୍ଜ କରିବା ପାଇଁ ଆବେଦନକାରୀଙ୍କୁ ଅନୁମତି ଦେଇଥିଲେ। ନମ୍ବର 5, ବିଶ୍ୱସ୍ତରୀୟ ହେବ କଳିଙ୍ଗ ଷ୍ଟୁଡିଓ। ଖୁବ୍ ଶୀଘ୍ର ବିଶ୍ୱସ୍ତରୀୟ ହେବାକୁ ଯାଉଛି କଳିଙ୍ଗ ଷ୍ଟୁଡିଓ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 200 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଥିପାଇଁ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟର ଆଜି ଶୁଭାରମ୍ଭ ହୋଇଛି। ଆଜି ମଣ୍ଡପ ଓ ଟେକ୍ ଜୋନ୍ କାର୍ଯ୍ୟର ପୂଜାର୍ଚ୍ଚନା ପରେ କଂକ୍ରିଟକରଣ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ତେବେ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ ଯୋଗଦେଇ ଏହି କାର୍ଯ୍ୟର ଶୁଭାରମ୍ଭ କରିବା ସହିତ ତଦାରଖ କରିଛନ୍ତି। ନମ୍ବର 6, ଜୁନ୍ 1ରୁ ମିଳିବ ବାରବାଟୀ ଟିକେଟ୍। ବାରବାଟୀରେ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କୁ ସରକାରଙ୍କ ଅନୁମତି। ଟି-20 ମ୍ୟାଚ୍ ପାଇଁ ଜୁନ୍ 1 ତାରିଖ ଠାରୁ ଅନଲାଇନରେ ମିଳିବ ଟିକେଟ୍। 9 ଓ 10 ତାରିଖରେ ଅଫଲାଇନରେ ମିଳିବ ଟିକେଟ୍। ସେହିପରି ଟିକେଟ୍ ବିକ୍ରିର ଶୃଙ୍ଖଳିତ ଉପରେ ନଜର ରଖିବ ପୋଲିସ। ଅନଲାଇନ୍ ଟିକେଟ୍ ବିକ୍ରିରେ ଅନିୟମିତତା ଉପରେ ଗୁରୁତ୍ୱ ଦିଆଯିବ। 10 ତାରିଖରେ ଉଭୟ ଦଳ ଭୁବନେଶ୍ୱରରେ ପହଞ୍ଚିବେ। ଅଘଟଣ ଆଶଙ୍କା କରି ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ନମ୍ବର 7, ବ୍ରଜରାଜନଗର ଉପନିର୍ବାଚନ। ବ୍ରଜରାଜନଗର ଉପନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତାରେ ଅଛନ୍ତି 11 ଜଣ ପ୍ରାର୍ଥୀ। 2,14,887 ଜଣ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। 525 ଜଣ ଭୋଟର ଘରେ ଭୋଟ ଦେବାକୁ ଆବେଦନ କରିଥିଲେ। ଏମାନଙ୍କ ମଧ୍ୟରୁ 325 ଜଣ ଭୋଟରଙ୍କୁ ଘରେ ଭୋଟ ଦେବାକୁ ଅନୁମତି ମିଳିଛି। 279 ବୁଥରେ ଭୋଟର ବ୍ୟବସ୍ଥା କରାଯାଉଛି। ଗୋଟିଏ ବୁଥରେ ସର୍ବାଧିକ 1250 ଜଣ ଭୋଟର ସେମାନଙ୍କର ଭୋଟ ଦେଇପାରିବେ। 50% ବୁଥରେ କରାଯିବ ଭିଡ଼ିଓଗ୍ରାଫି। ନମ୍ବର 8, 2019 ନିର୍ବାଚନରେ ବିଜେଡି ଖର୍ଚ୍ଚ କରିଛି 228 କୋଟି। ସାଧାରଣ ଓ ବିଧାନସଭା ନିର୍ବାଚନ 2019ରେ ବିଜୁ ଜନତା ଦଳ ବିଜେଡି ଦ୍ୱାରା ସମୁଦାୟ 228 କୋଟି 59 ଲକ୍ଷ 81,580 ଟଙ୍କା ଖର୍ଚ୍ଚ କରାଯାଇଛି। ଭାରତୀୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଏହି ତଥ୍ୟ ଦିଆଯାଇଛି। ଚଳିତ ସପ୍ତାହରେ ଆୟୋଗଙ୍କ ଦ୍ୱାରା ଏହି ରିପୋର୍ଟକୁ ସାର୍ବଜନୀନ କରାଯାଇଛି। ଆୟୋଗଙ୍କ ଦ୍ୱାରା ସଦ୍ୟ ପ୍ରକାଶିତ ରିପୋର୍ଟରେ 2019 ସାଧାରଣ ନିର୍ବାଚନ ଓ ଚାରି ରାଜ୍ୟ ବିଧାନସଭା ନିର୍ବାଚନରେ ସମୁଦାୟ ରାଜନୈତିକ ଦଳମାନେ ମୋଟ ଉପରେ 3046 କୋଟି 24 ଲକ୍ଷ 60,913 ଟଙ୍କା ଖର୍ଚ୍ଚ କରିଛନ୍ତି। ବିଜେପି ଦ୍ୱାରା ସର୍ବାଧିକ 1264 କୋଟି 33 ଲକ୍ଷ 57,790 ଟଙ୍କା ଖର୍ଚ୍ଚ କରାଯାଇଛି।
ନମ୍ବର 9, ପୁଣି ଜେଲ୍ ଯିବେ ପ୍ରଶାନ୍ତ ଜଗଦେବ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଜାମିନ ଆବେଦନ ହାଇକୋର୍ଟରେ ଖାରଜ ହୋଇଛି। ବିଜେପି କର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇ ମାରିବାକୁ ଉଦ୍ୟମ ମାମଲାରେ ବାଣପୁର ପୋଲିସ ତାଙ୍କୁ ଗିରଫ କରିଛି। ଏହି ଘଟଣାରେ ସେ ନିଜେ ମଧ୍ୟ ଗୁରୁତର ଆହତ ହୋଇଥିଲେ। ନିମ୍ନ ଅଦାଲତରେ ତାଙ୍କର ଜାମିନ ଆବେଦନ ଖାରଜ ହେବାରୁ ହାଇକୋର୍ଟରେ ଜାମିନ ଆବେଦନ କରିଥିଲେ। ଆଉ ଆଜି ତାଙ୍କର ଜାମିନ ଆବେଦନ ହାଇକୋର୍ଟରେ ଖାରଜ ହୋଇଛି। ଆଉ ସେ ପୁଣି ଥରେ ଜେଲ୍ ଯାଇପାରନ୍ତି। ନମ୍ବର 10, ଆଜି କାଳବୈଶାଖୀ ବର୍ଷା। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି କି ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ବର୍ଷା ଏବଂ କାଳବୈଶାଖୀ ସମ୍ଭାବନା ରହିଛି। ପାଣିପାଗର ସୂଚନା ଅନୁସାରେ ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ଗଞ୍ଜାମ, କଟକ ଓ ଜଗତସିଂହପୁର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ତେବେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ନମ୍ବର 1, ଏବେ ସବୁ ବ୍ଲକରେ ପାଣିପାଗ ସେବା। ଜଳବାୟୁ ପରିବର୍ତ୍ତନ କୃଷି କ୍ଷେତ୍ରକୁ ସବୁଠାରୁ ଅଧିକ ପ୍ରଭାବିତ କରୁଛି। ଆଗୁଆ ସୂଚନା ପାଇବାକୁ, ଚାଷୀମାନଙ୍କୁ ସତର୍କ କରିବାକୁ, ଏ ସମ୍ପର୍କରେ ପରାମର୍ଶ ଦେବାକୁ ରାଜ୍ୟର 10ଟି ଜିଲ୍ଲାରେ ଆଞ୍ଚଳିକ କୃଷି ପାଣିପାଗ କେନ୍ଦ୍ର ଖୋଲାଯାଇଛି। ଆଇଏମ୍ଡି ଓ ଭାରତୀୟ କୃଷି ଅନୁସନ୍ଧାନ ବିଭାଗ ପକ୍ଷରୁ ଏହି କେନ୍ଦ୍ର ସବୁ ଚାଲୁଥିବା ବେଳେ ଆଗକୁ ସମସ୍ତ ଜିଲ୍ଲାରେ ଏହି କେନ୍ଦ୍ର ଖୋଲାଯିବ। ବ୍ଲକ ସ୍ତରରେ ପାଣିପାଗ ଅନୁକୂଳ ଚାଷ ଓ ଅନ୍ୟାନ୍ୟ କୃଷି ସମ୍ପର୍କିତ ସୂଚନା ବ୍ଲକ ସ୍ତରରେ ପ୍ରଦାନ କରାଯିବ। ନମ୍ବର 12, ମହାନଦୀ ବୋଟ୍ କ୍ଲବ ହେବ କାର୍ଯ୍ୟକ୍ଷମ। ସିଲଭର ସିଟି ବୋଟ୍ କ୍ଲବକୁ ଆସିଛି 30 ସିଟ୍ ବିଶିଷ୍ଟ ଫ୍ଲୋଟିଂ ରେଷ୍ଟୁରାଣ୍ଟ। ଗୁରୁବାର ଏହି ରେଷ୍ଟୁରାଣ୍ଟ ଖଞ୍ଜିବା କାମ ଆରମ୍ଭ ହୋଇଛି। ସମସ୍ତ ସରଞ୍ଜାମ ଖଞ୍ଜାଯିବା ପରେ କାର୍ଯ୍ୟକ୍ଷମ ଶେଷ ହେବ ଏବଂ ପାଖାପାଖି 7 ଦିନ ଏଥିପାଇଁ ସମୟ ଲାଗିବ। ଏହାପରେ ଏହାକୁ ସର୍ବସାଧାରଣଙ୍କ ବ୍ୟବହାର ଉଦ୍ଦେଶ୍ୟରେ ପାଣି ଭିତରେ ଛଡ଼ାଯିବ ବୋଲି ଓଡ଼ିଶା ପ୍ରକଳ୍ପ ମୁଖ୍ୟ କମଳ ଦେ ସୂଚନା ଦେଇଛନ୍ତି। ନମ୍ବର 13, ଓଡ଼ିଶାରେ ଆରମ୍ଭ ହେଲା ନୂଆ ଚ୍ୟାନେଲ ଷ୍ଟାର କିରଣ। ଭାରତର ଅଗ୍ରଣୀ ଟେଲିଭିଜନ ନେଟୱାର୍କ ଡିଜନି ଷ୍ଟାର ପକ୍ଷରୁ ନୂଆ ଓଡ଼ିଆ ମନୋରଞ୍ଜନ ଚ୍ୟାନେଲ ଷ୍ଟାର କିରଣ ବିଷୟରେ ଆଜି ଘୋଷଣା କରାଯାଇଛି, ଯାହାର ପ୍ରସାରଣ ଜୁନ 6 ତାରିଖ ଠାରୁ ଆରମ୍ଭ ହେବ। ଆଜି ଓଲିଉଡ ଜଗତର ବିଶିଷ୍ଟ ଅଭିନେତା ଓ ଅଭିନେତ୍ରୀମାନଙ୍କ ଉପସ୍ଥିତିରେ ଡିଜନି ଷ୍ଟାର ମୁଖ୍ୟ ଏହି ଚ୍ୟାନେଲ ଓଡ଼ିଶାରେ ଲୋକାର୍ପଣ କରିଛନ୍ତି। ନମ୍ବର 14, ଭଜନ ଗାଇବେନି ହ୍ୟୁମାନ ସାଗର, ତାଙ୍କ ବିରୁଦ୍ଧରେ ଥାନାରେ ଏତଲା। ବିବାଦ ଘେରରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନ ଗାଇବାକୁ ମନା କରିବା ତାଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରିଛି। ଶ୍ରୀ ଜଗନ୍ନାଥଙ୍କ ଭଜନ ଗାଇବା ତାଙ୍କ ଧର୍ମରେ ନାହିଁ ବୋଲି ହ୍ୟୁମାନ ସାଗର କହିଥିଲେ। ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ହ୍ୟୁମାନଙ୍କୁ ଗୀତ ଗାଇବାକୁ ବାଧ୍ୟ କରୁଥିବାରୁ ସେ ତାଙ୍କୁ ହତ୍ୟା ଧମକ ମଧ୍ୟ ଦେଇଛନ୍ତି। ଏହା ସହିତ ଜାପାନୀ କଟକ ଆସିଲେ ତାଙ୍କୁ ଜୀବନରୁ ମାରିଦେବେ ବୋଲି ମଧ୍ୟ ଧମକ ଦେଇଛନ୍ତି ହ୍ୟୁମାନ ସାଗର। ଏ ନେଇ ଜାପାନୀ ଖାରବେଳ ନଗର ଥାନାରେ ଅଭିଯୋଗ କରିଛନ୍ତି। ନମ୍ବର 15, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ। ହାଇକୋର୍ଟ ବାର ଆସୋସିଏସନର ସଂକଳ୍ପକୁ ନିନ୍ଦା କଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ବିରୋଧ କରି ନିକଟରେ ଏକ ସଂକଳ୍ପ ପାରିତ କରିଛି ହାଇକୋର୍ଟ ବାର। ଏ ସଂକଳ୍ପକୁ ନିନ୍ଦା କରିବା ସହିତ ସେ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଆଧାରରେ ତୁରନ୍ତ ମୁଖ୍ୟ ବିଚାରପତିଙ୍କ ସହିତ ପରାମର୍ଶ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ନରସିଂହ ମିଶ୍ର। ନମ୍ବର 17, ଏମ୍ସର ବଡ଼ ନିଷ୍ପତ୍ତି। ରୋଗୀଙ୍କ ପାଇଁ ବଡ଼ ଘୋଷଣା କରିଛି ଦିଲ୍ଲୀ ଏମ୍ସ। ଏଣିକି ଏମ୍ସରେ 300 ଟଙ୍କା ଭିତରେ ହେଉଥିବା ସମସ୍ତ ଟେଷ୍ଟ ପାଇଁ ଆଉ ରୋଗୀଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଏହା ଅର୍ଥ ଏଣିକି ହସ୍ପିଟାଲରେ ମାଗଣାରେ ରୋଗୀମାନେ ନିଜର ସମସ୍ତ ପରୀକ୍ଷା କରିପାରିବେ। ଏମ୍ସର ଏପରି ଘୋଷଣା ପରେ ଆର୍ଥିକ ସ୍ତରରେ ଦୁର୍ବଳ ଥିବା ଲୋକମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଏହି ମାଗଣା ପରୀକ୍ଷା ତତ୍କାଳ ଭାବରେ ଲାଗୁ କରିବାକୁ ଏମ୍ସ ପକ୍ଷରୁ ବିବୃତ୍ତି ଜାରି କରି କୁହାଯାଇଛି। ନମ୍ବର 17, ବିଶ୍ୱବିଦ୍ୟାଳୟରୁ ହଟିବ ଏହି କୋର୍ସ। ବିଶ୍ୱବିଦ୍ୟାଳୟରୁ ହଟିଯିବ self financing course. Self financing କୋର୍ସରେ କଟକଣା ଲଗାଇଲେ ସରକାର। 2022-23 ଶିକ୍ଷାବର୍ଷ ଲାଗି ଉତ୍କଳ ସମେତ ରେଭେନ୍ସା ଓ ବାରିପଦା ସ୍ଥିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପଦକ୍ଷେପ ନେଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପାଖାପାଖି 8ଟି ପାଠ୍ୟକ୍ରମରେ ତାଲା ପକାଇବାକୁ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ପିଜି, ୟୁଜି, ସାର୍ଟିଫିକେଟ୍ କୋର୍ସ ରହିଛି। କିଛି ସେଲ୍ଫ ଫାଇନାନ୍ସିଂ ବିଭାଗର ସିଟ୍ ସଂଖ୍ୟାକୁ ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି।
ନମ୍ବର 18, ଅନୁଭବଙ୍କୁ ଭଗବାନ ଭରସା କହିଲେ, ମୋତେ ଓ ମୋ ପରିବାରକୁ ବଦନାମ ତଥା ତଳିତଳାନ୍ତ କରିବାକୁ ଉଦ୍ୟମ ହେଉଛି। ଏକ ବଡ଼ ଶକ୍ତି ବା ପାୱାର ସେଣ୍ଟର ଏଭଳି କରୁଛି। ଭଗବାନ ଅଛନ୍ତି, ସବୁ ଦେଖୁଛନ୍ତି। ମୁଁ ନ୍ୟାୟରେ ଅଛି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ମୋତେ ଯେଉଁମାନେ ଏଭଳି ଦୁଃଖ ଦେଉଛନ୍ତି, ସେମାନେ ମଧ୍ୟ ସମାନ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତୁ। ବୈବାହିକ ବିବାଦ ଓ ଅଶାନ୍ତିରେ ଘାଣ୍ଟି ହେଉଥିବା କେନ୍ଦ୍ରାପଡ଼ା ସାଂସଦ ତଥା ଅନୁଭବ ମହାନ୍ତି ଗୁରୁବାର ଦିନ କୋହଭରା କଣ୍ଠରେ ଏଭଳି କିଛି କହିଛନ୍ତି। ନମ୍ବର 19, ଶ୍ରୀମନ୍ଦିର ଚୁଲି ଭାଙ୍ଗିବା ମାମଲା। ଶ୍ରୀମନ୍ଦିର ରୋଷଘର ଚୁଲି ଭାଙ୍ଗିବା ମାମଲାରେ ଗିରଫ ଅଭିଯୁକ୍ତ ଜଗନ ମହାପାତ୍ରଙ୍କ ଜାମିନ ଆବେଦନର ଶୁଣାଣି ହୋଇଛି। ସରକାରଙ୍କୁ କେସ୍ ଡାଏରୀ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଶଶିକାନ୍ତ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଜାମିନ ଆବେଦନର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଜୁଲାଇ 7 ତାରିଖରେ ପରବର୍ତ୍ତୀ ଶୁଣାଣି କରିବାକୁ ଧାର୍ଯ୍ୟ କରାଯାଇଛି। ନମ୍ବର 20, କମିବ ରୋଡ ଦୁର୍ଘଟଣା ମୃତ୍ୟୁ। କମିବ ଦୁର୍ଘଟଣା ଜନିତ ମୃତ୍ୟୁ। ରାସ୍ତାରୁ ଆହତଙ୍କୁ ଉଦ୍ଧାର କରିବେ ସ୍ଥାନୀୟ ଲୋକ। ରାଜପଥରେ ନଜର ରଖିବେ ଢାବା ଓ ଚା ଦୋକାନୀ। ଦୁର୍ଘଟଣା ହେଲେ ତୁରନ୍ତ ଆହତଙ୍କୁ ନିକଟ ହସ୍ପିଟାଲରେ ପହଞ୍ଚାଇବେ ଏବଂ ଡାକ୍ତରଙ୍କ ଚିକିତ୍ସା କରାଇବେ ଉକ୍ତ ଲୋକମାନେ। ଏଥିପାଇଁ ରାଉରକେଲାରେ ଆରମ୍ଭ ହୋଇଛି ରକ୍ଷକ କାର୍ଯ୍ୟକ୍ରମ। ସହରର 14ଟି ସ୍ଥାନରେ ଆୟୋଜିତ ହୋଇଛି ତାଲିମ ଶିବିର। ଏଥିରେ ରାଜ୍ୟ ଓ ଜାତୀୟ ରାଜପଥ ଗୁଡ଼ିକରେ ବସବାସ କରୁଥିବା ଲୋକଙ୍କ ସହିତ ଢାବା, ପାନ ଦୋକାନୀ, ଚା ଦୋକାନୀମାନଙ୍କୁ ତାଲିମ ଦିଆଯାଉଛି। ନମ୍ବର 21, ଭୁଲ ହେଲମେଟ୍ ପିନ୍ଧିଲେ 2000 ଟଙ୍କା ଫାଇନ୍। ଦୁଇ ଚକିଆ ଗାଡ଼ି ଚାଳକମାନଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଠିକ୍ ଭାବରେ ହେଲମେଟ୍ ନ ପିନ୍ଧିଲେ କିମ୍ବା ଓଲଟା ପିନ୍ଧିଥିଲେ, ଏହା ସହିତ ବିଆଇଏସ୍ ହଲମାର୍କର ହେଲମେଟ୍ ହୋଇନଥିଲେ ଆପଣଙ୍କୁ 2000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଏଣିକେ ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ସମ୍ପୃକ୍ତ ଗାଡ଼ି ଚାଳକମାନଙ୍କର ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ପାଇଁ ବାତିଲ କରିଦିଆଯାଇପାରେ। ମୋଟରଯାନ ଆଇନ 1998 ଧାରା 229ରେ ନୂଆ ସଂଶୋଧନ ଆଣି ସରକାର ଏହି ନିୟମ ଲାଗୁ କରିଛନ୍ତି। ନମ୍ବର 22, ଜେଲ୍ ଗଲେ ସିଦ୍ଧୁ। ପଞ୍ଜାବ କଂଗ୍ରେସର ପୂର୍ବତନ ସଭାପତି ନବଜୋତ ସିଂ ସିଦ୍ଧୁ 33 ବର୍ଷର ଏକ ପୁରୁଣା ମାମଲାରେ ଜେଲ୍ ଯାଇଛନ୍ତି। ସିଦ୍ଧୁ କାଲି ପଞ୍ଜାବ ପଟିଆଲା କୋର୍ଟରେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ତେବେ ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ସିଦ୍ଧୁ ଜେଲ୍ କୋଠରୀରେ ସମୟ ବିତାଇବେ। ନମ୍ବର 23, ଲାଲୁଙ୍କ ଘରେ ସିବିଆଇ ରେଡ୍। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ମୁଖ୍ୟ ଲାଲୁ ଯାଦବଙ୍କ ପାଇଁ ପୁଣି ଅଡ଼ୁଆ ବଢ଼ୁଛି। ସିବିଆଇ ଲାଲୁ ଏବଂ ତାଙ୍କ ପରିବାର ବିରୋଧରେ ଆଉ ଏକ ନୂଆ ମାମଲା ରୁଜୁ କରିଛି। ଏହି case land for job scam, ଅର୍ଥାତ୍ ରେଳବାଇରେ ଚାକିରି ବଦଳରେ ପ୍ରପର୍ଟି ନେବା ସହିତ ଜଡ଼ିତ ରହିଛି। ସିବିଆଇ ଏହି ମାମଲାରେ ଶୁକ୍ରବାର ଦିନ ଲାଲୁ ଯାଦବଙ୍କ ପାଟଣା, ଗୋପାଳଗଞ୍ଜ ଏବଂ ଦିଲ୍ଲୀରେ ପ୍ରାୟ 17ଟି ସ୍ଥାନରେ ରେଡ୍ କରିଛି। ନମ୍ବର 24, ସରକାରଙ୍କ ଏହି ଯୋଜନାରେ ମିଳିବ ମାଗଣା ସିଲାଇ ମେସିନ୍। ଯଦି ଆପଣ ଘରେ ବସି ସିଲାଇ କରି ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରି ସିଲାଇ ମେସିନ୍ ଯୋଜନା 2022ର ଶୁଭାରମ୍ଭ କରିଛନ୍ତି। ତେବେ ଏହି ଯୋଜନାରେ ପ୍ରତ୍ୟେକ ରାଜ୍ୟ ପ୍ରାୟ 50,000 ମହିଳାମାନଙ୍କୁ ଏହି ଯୋଜନାରେ ସିଲାଇ ମେସିନ୍ ଯୋଗାଇ ଦେବେ। ଏହି ଯୋଜନାରେ 20ରୁ 40 ବର୍ଷର ମହିଳାମାନେ ଆବେଦନ କରିପାରିବେ। ଏହି ଯୋଜନାରେ ଯେଉଁ ମହିଳାମାନଙ୍କର ସ୍ୱାମୀଙ୍କର ରୋଜଗାର ମାସିକ 12,000 ଟଙ୍କା ହୋଇଥିବ, ସେମାନେ ଆବେଦନ କରିପାରିବେ। ଆବେଦନ କରିବାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ୱେବସାଇଟ୍ରେ ଆପଣ ଆବେଦନ କରିପାରିବେ। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି କି ଏହି ଯୋଜନାରେ କେବଳ ହରିୟାଣା, ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ରାଜସ୍ଥାନ, ଛତିଶଗଡ଼ ଏବଂ ବିହାର ପାଇଁ ଏବେ ଅଛି। ନମ୍ବର 25, ରାସନ କାର୍ଡ଼ ଫେରାଇବାକୁ ନୋଟିସ୍। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଏ ଖବରଟି ଜରୁରୀ ସୂଚନା। ୟୁପି, ଉତ୍ତରାଖଣ୍ଡ ସମେତ ଅନେକ ରାଜ୍ୟ ସରକାରଙ୍କ ତରଫରୁ ଅଯୋଗ୍ୟ ହିତାଧିକାରୀଙ୍କ ବିରୁଦ୍ଧରେ ଅଭିଯାନ ଚଲାଯାଉଛି। ଗତ ଦିନମାନଙ୍କରେ ସରକାରଙ୍କ ତରଫରୁ ଏମିତି ଲୋକମାନଙ୍କୁ ଚେତାବନୀ ଦିଆଯାଇ ରାସନ କାର୍ଡ଼ ସରେଣ୍ଡର କରିବାକୁ କୁହାଯାଇଛି। ସମସ୍ତ ଅଯୋଗ୍ୟ ହିତାଧିକାରୀମାନେ ମେ 30 ତାରିଖ ସୁଦ୍ଧା ରାସନ କାର୍ଡ଼ ସରେଣ୍ଡର କରିବାକୁ ଚେତାବନୀ ଦିଆଯାଇଛି। ନମ୍ବର 26, ସବୁ ଏଟିଏମ୍ ହେଲା କାର୍ଡ଼ଲେସ୍। ଖୁବ୍ ଶୀଘ୍ର ଦେଶରେ ଏଟିଏମ୍ ମାନଙ୍କରେ ଆପଣ କାର୍ଡ଼ଲେସ୍ ଟ୍ରାଞ୍ଜାକ୍ସନ୍ କରିପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସମସ୍ତ ଏଟିଏମ୍ ଅପରେଟରମାନଙ୍କୁ ଏ ବାବଦରେ ନିର୍ଦ୍ଦେଶ ଦିଆଯାଇଛି। ଆରବିଆଇ ଗତ ଗୁରୁବାର ଦିନ କାର୍ଡ଼ଲେସ୍ କ୍ୟାସ୍ ୱିଡ୍ରାଲ୍ ସୁବିଧା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ଏଥିପାଇଁ ଆପଣଙ୍କର ୟୁପିଆଇ ଆଇଡି ଥିବା ଆବଶ୍ୟକ ରହିଛି। ଆଉ ଆପଣଙ୍କୁ ଏଥିପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବନି।
ଏବେ ସମସ୍ତ ଏଟିଏମ୍ ଗୁଡ଼ିକରେ ବାର କୋଡ୍ ଉପଲବ୍ଧ ରହିବ। ଆପଣମାନେ ଏହି ବାର କୋଡ୍କୁ ୟୁପିଆଇ ମାଧ୍ୟମରେ ସ୍କାନ୍ କରିବା ପରେ ଏଟିଏମ୍ରୁ ଆପଣ ଟଙ୍କା ଉଠାଇ ପାରିବେ। ଖୁବ୍ ଶୀଘ୍ର ଏହି ଯୋଜନା ଲାଗୁ ହେବ। ନମ୍ବର 27, ବଢ଼ିଲା ଶ୍ରମିକଙ୍କ ମଜୁରୀ। ଶ୍ରମିକଙ୍କ ସର୍ବନିମ୍ନ ବେତନ ବୃଦ୍ଧି କରିଛନ୍ତି ଦିଲ୍ଲୀର କେଜରିୱାଲ ସରକାର। ଏଣିକି ଦିଲ୍ଲୀର ଶ୍ରମିକମାନେ ଏବେ ଅନ୍ୟ ରାଜ୍ୟ ଅପେକ୍ଷା ଅଧିକ ମାତ୍ରାରେ ସର୍ବନିମ୍ନ ବେତନ ପାଇବେ। ଏଣିକି ଦିଲ୍ଲୀର ଅଣକୁଶଳୀ ଶ୍ରମିକମାନେ ମାସିକ ବେତନ 16,506 ଟଙ୍କା ପାଇବେ। ଏହା ସହିତ ଅର୍ଦ୍ଧକୁଶଳୀ ଶ୍ରମିକମାନେ 18,187 ଟଙ୍କା ପାଇବେ। କୁଶଳୀ ଶ୍ରମିକମାନେ ମାସିକ 20,019 ଟଙ୍କା ଦରମା ପାଇବେ। ନମ୍ବର 28, ଜ୍ଞାନବାପୀ ମସଜିଦ ମାମଲା ସ୍ଥଗିତ। କାଶୀ ବିଶ୍ୱନାଥ ଜ୍ଞାନବାପୀ ମସଜିଦ ମାମଲାର ଶୁଣାଣି ସ୍ଥଗିତ ରହିଛି। ଆସନ୍ତା ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ଶୁଣାଣି ସ୍ଥଗିତ କରିଛନ୍ତି ଆହ୍ଲାବାଦ ହାଇକୋର୍ଟ। ତେବେ ମସଜିଦରେ ପ୍ରାର୍ଥନା କରିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି। ଏଥିପାଇଁ ସ୍ଥିତି ଉପରେ ପୋଲିସ ଓ ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି। ନମ୍ବର 29, ଆସନ୍ତା 25 ବର୍ଷ ପାଇଁ ଯୋଜନା କର, କହିଲେ ମୋଦି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର 8 ବର୍ଷ ହେଲାଣି ଦେଶରେ ସମତୁଲ ବିକାଶ, ସାମାଜିକ ନ୍ୟାୟ ଓ ସାମାଜିକ ସୁରକ୍ଷା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ତେଣୁ ବିଜେପିକୁ ଆସନ୍ତା 25 ବର୍ଷ ପାଇଁ ରଣନୀତି ଏବେଠାରୁ ପ୍ରସ୍ତୁତ କରିବାକୁ ପଡ଼ିବ ବୋଲି ମୋଦି ଆଜି ଏଭଳି ଢଙ୍ଗରେ ଦଳୀୟ କାର୍ଯ୍ୟକର୍ତ୍ତା ଓ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇ ପ୍ରଧାନମନ୍ତ୍ରୀ ମୋଦି ଏହା କହିଛନ୍ତି। ନମ୍ବର 30, ରୟାଲ ଏନଫିଲ୍ଡ ଆଣିବ ଇଲେକ୍ଟ୍ରିକ୍ ବୁଲେଟ୍। ମାର୍କେଟରେ ଧୀରେ ଧୀରେ ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା ବଢ଼ୁଛି। ଗାଡ଼ି ନିର୍ମାତା କମ୍ପାନୀମାନେ ଏବେଠାରୁ ଇଭି ନିର୍ମାଣରେ ଫୋକସ୍ କରୁଛନ୍ତି। ଟିଭିଏସ୍, ହିରୋ ଏହା ସହିତ ବିଏମ୍ଡବ୍ଲ୍ୟୁ ଭଳି ବଡ଼ ବଡ଼ କମ୍ପାନୀମାନେ ଇଲେକ୍ଟ୍ରିକ୍ ଟୁ ହ୍ୱିଲର ଲଞ୍ଚ କରିବା ପାଇଁ ପ୍ରସ୍ତୁତି ହେଉଛନ୍ତି। ଏହାରି ମଧ୍ୟରେ ରୟାଲ ଏନଫିଲ୍ଡ ମଧ୍ୟ ଇଭି ଆଣିବାକୁ ପ୍ରସ୍ତୁତ ହେଉଛି। ରୟାଲ ଏନଫିଲ୍ଡର ମ୍ୟାନେଜର ଡାଇରେକ୍ଟର ସିଦ୍ଧାର୍ଥ ଲାଲ କନଫର୍ମ କରିଛନ୍ତି କି ଭାରତ ଏବଂ ବିଦେଶ ମାର୍କେଟରେ ରୟାଲ ଏନଫିଲ୍ଡ ଇଲେକ୍ଟ୍ରିକ୍ ବାଇକ୍ ପହଞ୍ଚାଇବାକୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି। ନମ୍ବର 31, ଆଜିର ସୁନା ଓ ରୂପା ଦର। ଆଜି ଭୁବନେଶ୍ୱର ବଜାରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 46,300 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 50,510 ଟଙ୍କା ରହିଛି। ଏହା ସହିତ ରୂପା ଆଜି ପ୍ରତି କିଲୋକୁ 65,000 ଟଙ୍କା ଥିବା ରେକର୍ଡ ହୋଇଛି।